ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ବିଶ୍ୱ ପର୍ଯ୍ୟଟନରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିବା ବାବା ଅଷ୍ଟଶମ୍ଭୁ ଶୈବପୀଠ। ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ରହିଛି କଳାକୃତିର ଜୀବନ୍ତ ପ୍ରତିମା। କିନ୍ତୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଓ ସରକାରଙ୍କ ଅବହେଳା ଯୋଗୁଁ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ହଜାର ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ବାବା ଅଷ୍ଟଶମ୍ଭୁ ଶୈବପୀଠ। ଏହି ଶୈବପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଲୋକ ଦେଖିବାକୁ ଆସିଥାନ୍ତି। ତେବେ ପୀଠର ଦାୟିତ୍ୱହୀନତା ଯୋଗୁଁ ଧୀରେ ଧୀରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ଲାଗିଛି।
ବନ୍ଧଟା ସେ ଡିପାର୍ଟମେଣ୍ଟ କରୁନାହାନ୍ତି ଆଜ୍ଞା। ଆଉ ସେ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଅଛନ୍ତି, ଏସ୍ଆଇର ଡିପାର୍ଟମେଣ୍ଟର ମୁଖ୍ୟ। ମନ୍ଦିର କାମ ସେ ସରକାର ସିନା ପଇସା ସାରା ପଠେଇଲେ ଏଠି କାମ ହେବ, ସେ ତ ସାଙ୍କସନ୍ କରୁନାହାନ୍ତି, ଆଉ କେମିତି ମନ୍ଦିର ତିଆରି ହେବ? କାମ ହେଉଥିଲା, ସେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବର୍ଷ ଆସିଥିଲେ ସେଇ ବର୍ଷ କାମ ହେଲା, ତାପରେ ବନ୍ଦ ଅଛି। ଗାର୍ଡ଼େନଟା ସିଏ ପତିବାବୁ କରୁଥିଲେ, କଣ୍ଟ୍ରାକ୍ଟ ନେଇଥିଲେ। ସିଏ ତା ଯେତେବେଳେ କରୁଥିଲେ, ସେ ଲୋକ ଆମର ଲଗେଇଥିଲେ, ମଷ୍ଟର ପିଲା ଲାଗିଥିଲେ, ସେ ତାଙ୍କର ଠିକ୍ ଠାକ୍ରେ ଚାଲିଥିଲା। ତାପରେ ବର୍ତ୍ତମାନ ସିଏ ଆମେ ଶୁଣୁଛୁ ଯେ ସିଏ ଡିପାର୍ଟମେଣ୍ଟ ଗାର୍ଡ଼େନ ଗୋଟେ କରିଦେଇଛନ୍ତି। ତେଣୁ ଏଠି ଯେଉଁ ଲୋକ ସିଏ ଥିଲେ, ଗୋଟି ଗୋଟି ଲୋକ ସିଏ ଗୋଛାତ ଆଉ ଏଠୁ ଟାଣି ଟାଣି ନେଇଯାଉଛନ୍ତି ସୁଶାନ୍ତ ଗୋଛାତ। କିନ୍ତୁ ଏଠି ଆଉ ମାତ୍ର ଅଛନ୍ତି ଜଣେ ଲୋକ। ଆପଣମାନେ ଯଦି ସହଯୋଗ କରି ହେଇପାରିବ, ସବୁ ସଫା କରିବେ, ଡିପାର୍ଟମେଣ୍ଟ ସଫା କରିବ। ଆଉ ଏପର୍ଯ୍ୟନ୍ତ ହେଇପାରୁନି, ସେ କରୁନାହାନ୍ତି ଆଜ୍ଞା। ଅନ୍ୟାନ୍ୟ ଅସୁବିଧା, ପାଣି ଅସୁବିଧା ବି ଅଛି, ଟ୍ୟାପ୍ ସବୁ ଭାଙ୍ଗି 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 ହେଇ ପଡ଼ିଛି।
କେତେ ଦିନ ହେଲାଣି?
ମାସେ ପରେ ହେଲାଣି।
ଏପର୍ଯ୍ୟନ୍ତ କିଛି କରୁନାହାନ୍ତି?
ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି।
ଆସୁନାହାନ୍ତି କି ପ୍ରଶାସନ?
କେହି ଆସୁନାହାନ୍ତି ଏଠି ଆଜ୍ଞା।
ଏହା ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ଗାଁରେ ଥିବା ବାବା ଅଷ୍ଟଶମ୍ଭୁ ଶୈବପୀଠ। ଏହି ଅଷ୍ଟଶମ୍ଭୁ ମନ୍ଦିର କାର୍ଯ୍ୟ ଅଧା ହୋଇ ପଡ଼ି ରହିଥିବା ବେଳେ ପ୍ରସିଦ୍ଧ ପଥର କୂଅ, ପାର୍କ ଓ ମନ୍ଦିର ଚାରିପାର୍ଶ୍ୱ ଅନାବନା ଘାସ ସହିତ ବଣ ଜଙ୍ଗଲରେ ପୋଖରୀରେ କୁଢ଼ କୁଢ଼ ଅଳିଆରେ ପରିପୂର୍ଣ୍ଣ ହୋଇପଡ଼ିଛି।
ନଟି ଫୁଟା ଏଇନା ସବୁ ପଡ଼ିଛି। ଆଉ ଏଠି ଆମେ ଡରିନା ପାଣି ପାଇଁ ବି ଆସୁନୁ। ଏଠି ନାଗ ସାପ ମାନେ ବି ରହୁଛନ୍ତି। ଆମେ ବି ଆଜ୍ଞା କେତେଥର ନାଗ ସାପ ଦେଖିଛୁ। ବର୍ତ୍ତମାନ ଆମେ ଆଜ୍ଞା ଜଣେ ଦୁଇ ଜଣ ନହେଲେ ବି ଏଠିକି ଆସିପାରୁନୁ। ଆପଣ ଅଛନ୍ତି, ମୁଁ ଏଠି ଛିଡ଼ା ନହେଲେ ସାଙ୍ଗେ ସାଙ୍ଗେ ଏଠୁ ଯାଇସାରନ୍ତନି। ଏମିତି ଭାଙ୍ଗି ଭୁଙ୍ଗାନା ଦେଉଛି ବର୍ଷେ ଆଜିକି ବହୁତ ଦିନ ହେଲା ତ ସେଟରିଂ ହେଇନା ଅଛି, ଉଇ ଖାଇଗଲାଣି। ଆଉ ପ୍ରତ୍ୟେକ ମନ୍ଦିର ଭିତରେ ଆଜ୍ଞା ବି ବାଲି, ଅଳିଆ, ସାପ, କେଞ୍ଚୁଆ ଏସବୁ ଜିନିଷ ବି ରହୁଛନ୍ତି। ଟିକିଏ ବର୍ଷା ହେଲେ ଭକ୍ତ ବି ପଶି ପାରୁନାହାନ୍ତି। ଆମେ ଯାଇନା ଆଜ୍ଞା ପାଣି ଟିକେ ବି ଦେଇପାରୁନୁ, ଏତେ କାଦୁ ପାଣି ହେଉଛି ଯେ ସେଥିରେ ବି ପୋକ ଜୋକ ପାଣି ସଦାବେଳେ ରହୁଛି, ପୋକ ଜୋକ ବି ସବୁ ରହୁଛି। ଭୋଗ ଲାଗିବା ପାଇଁ ଏଥିରୁ ପାଣି ନେଉଛୁ।
ପୋଖରୀ?
ପୋଖରୀ ପଡ଼ିଛି, ପୋଖରୀ ଆଜ୍ଞା ନଟି ଫଟି ହେଇକିନା ପଡ଼ିଛି, ଅପରିଷ୍କାର ପାଣି।
ପାଣି ଟ୍ୟାପ୍ ଲାଗିନି କି?
ପାଣି ଆଜ୍ଞା ଟ୍ୟାପ୍ ଖରାପ।
କେବେଠୁ?
ପାଣି ଆଜ୍ଞା ମାସେ ହେଲା ଟ୍ୟାପ୍ ଖରାପ ହେଲାଣି।
କେହି ପ୍ରଶାସନ
ଯେକୌଣସି ଭକ୍ତ ଆସିଲେ କୌଣସି ପାଣି ଟିକେ ବି ଆଜ୍ଞା ପାଉନାହାନ୍ତି, ପିଇବା ପାଇଁ ଅସୁବିଧା ହେଉଛି। ଆଉ ଭକ୍ତ ଆସିଲେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି।
ପ୍ରଶାସନକୁ ଜଣେଇଥିଲେ, ମ୍ୟାନେଜମେଣ୍ଟକୁ, ମନ୍ଦିର ମ୍ୟାନେଜମେଣ୍ଟକୁ?
ହଁ, ମନ୍ଦିର ମ୍ୟାନେଜମେଣ୍ଟ ସେ ଆଜ୍ଞା କେହି ଶୁଣିବାର ନାହିଁ, କେହି ଜାଣିବାର ନାହିଁ। କୌଣସି ଅଫିସର ଆସିଲେ ଯେଉଁ କଥା କହିଲେ ସେ କୌଣସି ଅଫିସର ବି ଆଜ୍ଞା ଶୁଣୁନାହାନ୍ତି। ଆମେ ଏ ମନ୍ଦିରର ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟର ଅଛି ଆଇନ ଅଛି, ସେ ଅନୁଯାୟୀ ଆପଣ ଆଇନ ରଖନ୍ତୁ। ଆମେ ଭକ୍ତ ଅସନ୍ତୁଷ୍ଟ ହେଉଛନ୍ତି। ଏଠି ଆଜ୍ଞା ଆମେ ଗୋଟେ ଟଏଲେଟ୍ ହେଇଛି, ସେ ଭାଙ୍ଗିନା ପଡ଼ିଛି। ଟଏଲେଟ୍ ବି କୌଣସି ପ୍ରକାର ତାର ସୁବିଧା ନାହିଁ। ଅନେକ ଅସୁବିଧା ଆଜ୍ଞା ଅଛି ସବୁ।
ହଁ, ଆପଣ କୌଣସି ପ୍ରଶାସନକୁ ଆମର ଜଣେଇ ନାହାନ୍ତି, ମନ୍ଦିର ପ୍ରଶାସନ?
ଆଜ୍ଞା, ପ୍ରଶାସନକୁ ଆମେ ଜଣେଇଥିଲୁ। ମନ୍ଦିର ପ୍ରଶାସକ ବାଲା କୌଣସି ପ୍ରକାର ଆର ଦାୟିତ୍ୱ ନେଉନାହାନ୍ତି ବା କୌଣସି ଜିନିଷ କରୁନାହାନ୍ତି।
ଏଥିପ୍ରତି ତୁରନ୍ତ ସରକାର ଦୃଷ୍ଟି ନଦେଲେ ଆଗାମୀ କିଛି ବର୍ଷ ବାବା ଅଷ୍ଟଶମ୍ଭୁ ଶୈବପୀଠକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା କମିଯିବ ବୋଲି ମନ୍ଦିରର ପୂଜକମାନେ କହିଛନ୍ତି। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।